ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସଞ୍ଜୟ ଫୁଡ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସମସ୍ତ ସ୍ୱାଗତ। ସାଧାରଣତନ୍ତ୍ର ଦିବସ ଓ ସରସ୍ୱତୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ ଓ ଶୁଭେଚ୍ଛା, ଶୁଭକାମନା। ଇଏ ହେଉଛି ଆମ ନେତାଜୀ ଯୁବ ପରିଷଦ ପେଟଛେଲାର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଏବଂ ତାପରେ ମା ସରସ୍ୱତୀଙ୍କ ପୂଜା ଏବଂ ସନ୍ଧ୍ୟା ଆରତୀ ପରେ ରହିଛି ବିଭିନ୍ନ ବାର୍ଷିକ କ୍ରୀଡ଼ା ଓ ପ୍ରତିଯୋଗିତା ଏବଂ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ। ସନ୍ଧ୍ୟା ଆରତୀ ସରିଲା ପରେ ନେତାଜୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ଓ ବାପୁଜୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରିବା ପରେ ସମସ୍ତ କର୍ମକର୍ତ୍ତା ନେତାଜୀ ଯୁବ ପରିଷଦର ଓ ଆମର ଯେଉଁ ଶ୍ରୀ ଯୋଗ ବେଦାନ୍ତ ସେବା ସମିତି ଜଗତସିଂହପୁର ଆସିଥିବା ସାଧକ ଭାଇମାନେ ଓ ଯୁବ ସଚେତନା ଯୁବ ଶିବିରର ଯୁବ ସଂଗଠନ ଭାଇମାନେ ସମସ୍ତେ ମିଶିକି ଆମର ସ୍ଥାନୀୟ ସରପଞ୍ଚ ପେଟଛେଲା ଗ୍ରାମ ପଞ୍ଚାୟତର ଏବଂ ସମସ୍ତ କର୍ମକର୍ତ୍ତା ବାପୁଜୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରିବା ପରେ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସମସ୍ତ ଭିଡ଼ିଓ କାର୍ଯ୍ୟକ୍ରମ ଆପଣ ଦେଖିବେ ଯଦି ସଞ୍ଜୟ ଭିଡ଼ିଓ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ।
ଖୁସିର କଥା, ସେ ଏ କ୍ଲବ ପାଇଁ ଆପଣମାନେ ଯୋଉ ବସିଛନ୍ତି, ତା ଭିତରେ ଯୋଉଟା ସବୁଠୁ ବଡ ପାଲ ଟିକେ ଚକଚକ ଦେଖାଯାଉଛି, ସେ ଏ ପରିଷଦକୁ ଦାନ କରିଛନ୍ତି। ଏବଂ ତା ସାଙ୍ଗରେ ଆଉ ଦୁଇଟି ଜିନିଷ, ସେ ଯେହେତୁ ମା ସରସ୍ୱତୀଙ୍କର ପୂଜାରେ ଆମେ ଆରମ୍ଭ କରୁ ଏ ଅନୁଷ୍ଠାନ ବା ଏ କାର୍ଯ୍ୟକ୍ରମକୁ, ସେଇଥିପାଇଁ ମାଙ୍କ ପାଖରେ ସେ ଗୋଟିଏ ଘଣ୍ଟା, ଗୋଟିଏ ଶଙ୍ଖ, ସେଇଟା ଟିକେ ଆଣିଲେ ଭଲ ହବ। ଏବଂ ଯଦି ସମ୍ଭବ ହୁଏ ମଧୁସ୍ମିତା ଟିକେ ଶଙ୍ଖ ବଜେଇବେ। ଆପଣମାନେ କଣ କହୁଛନ୍ତି?
ଇଏ ହେଉଛନ୍ତି ଆମ ଗାଁର ଝିଅ ମଧୁସ୍ମିତା ଓ ଜଗତସିଂହପୁରର ବୋହୂ। ସେ ମଧ୍ୟ ଏଇ ନେତାଜୀ ଯୁବ ପରିଷଦରେ ବହୁତ ଦିନରୁ ଯୋଡ଼ି ଅଛନ୍ତି। ବହୁତ ସାହାଯ୍ୟ ସହାନୁଭୂତି ସେ ମଧ୍ୟ କରିଛନ୍ତି, ହାତ ବଢ଼ିଛନ୍ତି ସହଯୋଗର।
ବହୁତ ବହୁତ ଧନ୍ୟବାଦ। ତାଙ୍କର ଜୀବନ ପଥ କୁସୁମିତ ହଉ, ତାଙ୍କର ଭବିଷ୍ୟତ ଅନେକ ଉନ୍ନତି କରୁ। ଏବଂ ବିଶେଷ କରି ମୁଁ ଯୋଉଟା ଚାହିଁବି ବା ଆମେ ସମସ୍ତେ ଚାହିଁବା, ସେ ବଢିଥିବା ପର୍ଯ୍ୟନ୍ତ ଏ କ୍ଲବ ସହିତ ବା ଏ ଅନୁଷ୍ଠାନ ସହିତ ତାଙ୍କର ସେଇ ମନକୁ ଯୋଡ଼ି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣନ୍ତି, ଷ୍ଟେଜରେ ଆମର ପରିଷଦର ଯିଏ ପତ୍ରିକା ସମ୍ପାଦକ ଅଛନ୍ତି ସୁଭାଷ ଚନ୍ଦ୍ର ମାହାଳି ସାର୍, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଷ୍ଟେଜକୁ ନ ଆସିଲେ ଭଲ ଲାଗେ ନା। ତାଙ୍କର କଥା, ତାଙ୍କର ବାସ୍ତବିକ ତାଙ୍କର ହୃଦୟ ଏତେ ମହାନ, ସେ ତ ମୁଁ ପ୍ରକାଶ କରିବି ନାହିଁ, କାରଣ ଯେହେତୁ ସେ ଆମର ସଦସ୍ୟ ଅଛନ୍ତି, ନହେଲେ ମୁଁ ବହୁତ ପ୍ରଶଂସା କରିଥାନ୍ତି, କିନ୍ତୁ କରିପାରିବିନି। ସେ ଆଢୁଆଳରେ ରହିକିରି ଯେତିକି ସାହାଯ୍ୟର ହାତ ବଢ଼ାଇଛନ୍ତି, ଆଜି ଯଦି ଆମକୁ କେହି ଏତିକି ଅଗ୍ରଗତି କରିବା ପାଇଁ ଚେଷ୍ଟା ଥାଏ ଯାହାଙ୍କର, ସେ ତାଙ୍କ ଭିତରେ ଜଣେ ଅଛନ୍ତି ସୁଭାଷ ଚନ୍ଦ୍ର ମାଳି ସାର୍। ସେ ମୁଁ ଅନୁରୋଧ କରିବି, ଆଜି ଯୋଉ ପ୍ରଥମ କାର୍ଯ୍ୟକ୍ରମ।
ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆଜିର କାର୍ଯ୍ୟକ୍ରମ ତ ଅନେକ ରହିଛି। ପ୍ରାରମ୍ଭିକ କାର୍ଯ୍ୟକ୍ରମ ଭାବରେ ଆମ ଏଇ ଅଞ୍ଚଳର ପଡ଼ିଶା ଗ୍ରାମର ଜଣେ ଝିଅ, ଯାହାର ବୟସ 12 ବର୍ଷ, ଦଶମ ଶ୍ରେଣୀରେ ପଢ଼ୁଛି, ତାରି ସେ ପରିବେଷଣ କରିବ ଯୋଗ, ଯାହାକି ମୁନି ଋଷିମାନେ ଆଗରୁ ଯୋଗ ଧ୍ୟାନ କରି ଯେତେବେଳେ ଅନେକ ସଫଳତା ପାଇଛନ୍ତି।
ଇଏ ହେଉଛନ୍ତି ଅର୍ପିତା ସ୍ୱାଇଁ, ଏ ପେଟଛେଲା ଗ୍ରାମ ପଞ୍ଚାୟତର କୋଚିଳା ଗ୍ରାମର ଝିଅ।
ଯୋଗ ପ୍ରଦର୍ଶନ କରିବା।
ସେହି ଯୋଗ ଦେଖାଉଛନ୍ତି। ଆପଣମାନେ ଭଲ କରି ଦେଖନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଖୁବ ଆନନ୍ଦ ଉଲ୍ଲାସ ତାଙ୍କ ମନ ଭିତରେ ଅଛି। ତେଣୁ ସେ ଉଚିତ ତାଙ୍କୁ ସମ୍ମାନ ଦେଇଛନ୍ତି। ଧନ୍ୟବାଦ। ଆମ ସମସ୍ତଙ୍କ ପାଖରେ କରିଛନ୍ତି। ହାତତାଳି ଦ୍ୱାରା ଦୁଇ ଜଣଙ୍କୁ ଆପଣମାନେ ଉତ୍ସାହିତ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ
ନେତାଜୀ ଯୁବ ପରିଷଦର ବାର୍ଷିକ ଅନୁଷ୍ଠାନରେ ବିଶେଷ କାର୍ଯ୍ୟକ୍ରମ ଯାହାକି ମାତୃ ପିତୃ ପୂଜନ ରହିଅଛି, ତାହା ସନ୍ତ ଶ୍ରୀ ଆଶ୍ରମଜୀଙ୍କ ବାପୁଙ୍କ ପ୍ରେରଣାରେ ଶ୍ରୀ ଯୋଗ ବେଦାନ୍ତ ସେବା ସମିତି ଜଗତସିଂହପୁର ଆୟୋଜକ ଓ ସେବା ସଂଗଠନ, ଯୁବ ସେବା ସଂଗଠନ ତାକୁ ଅନୁଷ୍ଠାନ କରିଛନ୍ତି।
ଗୋଲ ଗୋଲ ବୁଲେଇବେ। ଥାଳି ଟେକି ଧରିକିରି ବୁଲାନ୍ତୁ ଗୋଲ ଗୋଲ ହାତରେ।
प्रभु गुरु जी मात पिता, सद्भाव देख तुम्हारा, सद्भाव देख तुम्हारा, मस्तक झुक जाता।
ସମସ୍ତେ ଥାଳି ହାତରେ ଟେକି ଧରନ୍ତୁ, ବୁଲାନ୍ତୁ ଗୋଲ ଗୋଲ।
मात पिता।
ओम जय जय मात पिता, प्रभु गुरु जी मात पिता, सद्भाव देख तुम्हारा, सद्भाव देख तुम्हारा, मस्तक झुक जाता। ओम जय जय मात।
ଶପଥ କରୁଛି ଯେ ପ୍ରତିବର୍ଷ ଫେବୃଆରୀ 14 ତାରିଖ ଦିନ ପୂଜା ଥାଳି ନେଇ ଘରେ ଆମ ମାତା ପିତାଙ୍କୁ ପୂଜନ କରିବୁ, ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବୁ। ଏଥିରେ ଭଗବାନ ଆମକୁ ସହାୟ ହୁଅନ୍ତୁ। ହରି ଓମ୍, ହରି ଓମ୍, ହରି ଓମ୍।
ଗ୍ରାମ ପଞ୍ଚାୟତ ପେଟଚ୍ଛେଲା, ଥାନା ମହାକାଳପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା। ଆଉ ମୁଁ ଏଠି ଏଇ ଯେଉଁ ଯୁବ ପରିଷଦ ଅଛି, ନେତାଜୀ ଯୁବବାସୀକୁ ଆମେ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁ ଯେ ପ୍ରକୃତରେ ପିଲାମାନେ ସେମାନଙ୍କର ବାପା ମାଆକୁ ଅନାଥ ଆଶ୍ରମ କିମ୍ବା ତାଙ୍କର ବୃଦ୍ଧ ଅବସ୍ଥାରେ ଯେଉଁ ଅଣଦେଖା କରୁଛନ୍ତି, ସେଇଟାକୁ ଦୂରୀଭୂତ କରିବା ପାଇଁ ପିତାମାତା ହେଉଛନ୍ତି ପ୍ରଥମ ଗୁରୁ ବା ସେ ଭଗବାନଙ୍କ ସହିତ ସମାନ। ତେଣୁ ତାଙ୍କୁ ପୂଜା କରିକିରି ତାଙ୍କୁ କେମିତି ତାଙ୍କର ଅସୁବିଧା ଦିନ ଗୁଡ଼ିକରେ ବା ବାପା ମା ବୁଢ଼ା ହେଇଗଲା ପରେ ସେ ଯେମିତି ପ୍ରକୃତ ସେବା କରିବେ, ସେ ଏଇ ଯେଉଁ ଆମେ କାର୍ଯ୍ୟକ୍ରମ କରୁଛୁ, ଯୋଗ ବେଦାନ୍ତ ସମିତି ଜଗତସିଂହପୁର ଭାଇମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଏଇଟା ତୃତୀୟ ବର୍ଷ ଆମେ ୟାକୁ ଲଗାତାର ଭାବେ ପ୍ରଚେଷ୍ଟା କରୁଛୁ ଏବଂ ତାର 2 ବର୍ଷ ହେଲା ଆମେ ଯାହା ଫଳାଫଳ ଦେଖୁଛୁ, ଲୋକମାନଙ୍କ ଭିତରେ ବହୁତ ଭଲ ପାଇବା ଆସିଛି ଏବଂ ସମସ୍ତେ ଚାହୁଁଛନ୍ତି ଏଭଳି ଗୋଟିଏ ସୁନ୍ଦର ପ୍ରୟାସ ଜାରି ରହୁ ଏବଂ ସମାଜର ଯେଉଁ ସଂସ୍କୃତି ଯେଉଁଟା ଲୋପ ପାଇବାକୁ ଯାଉଛି, ସେଗୁଡ଼ିକ ପୁନର୍ଜୀବିତ ହେଉ ଏବଂ ସୁସ୍ଥ ସମାଜ ଗଠନ ହେଉ, ଏହା ହିଁ ଆମର ଚେଷ୍ଟା।
ପ୍ରଶ୍ନ ହେଇକିରି ମାତୃ ପିତୃ ପୂଜନ ଦିବସ ପାଳନ କରନ୍ତୁ। କାରଣ ସେମାନେ ଭାଲେଣ୍ଟାଇନ୍ ଡେ ନାମରେ ଯେଉଁ ବ୍ୟଭିଚାରର ପାଳନ କରୁଛନ୍ତି, ସେଥିରୁ ଦୂରେଇକିରି ନିଜ ମାତା ପିତାକୁ ପୂଜା କଲେ ଯାହାକି ତାଙ୍କର ଆଶୀର୍ବାଦ ଆମ ଉପରେ ଝରି ଉଠିବ ଏବଂ ସାରା ବିଶ୍ୱ ଗୋଟାଏ ପରିବାରରେ ଆନନ୍ଦର ସ୍ରୋତରେ ଚାଲିବ। ସେଥିପାଇଁ ପୂଜ୍ୟ ବାପୁଜୀ କରୁଣାବଶ ହେଇକିରି ଯେମିତି ଆଜିକାଲି ଯୁବପିଢ଼ି ପିତାମାତାଙ୍କୁ ଭୁଲି ଜରାନିବାସ, ଅନାଥ ଆଶ୍ରମକୁ ପଠାଇ ଦେଉଛନ୍ତି, ସେଥିପାଇଁ ସେଥିରୁ ଯଦି ମାତୃପିତୃ ପୂଜନ କାର୍ଯ୍ୟକ୍ରମ ହୁଏ, ଭାରତରେ ଏହି ବୃଦ୍ଧାଶ୍ରମ ଗୁଡ଼ିକ ବନ୍ଦ ହେଇଯିବ ଏବଂ ସବୁ ଘର ସ୍ୱର୍ଗରେ ପରିଣତ ହେଇଯିବ।
ମାତୃ ପିତୃ ପୂଜନ ପ୍ରୋଗ୍ରାମ କାର୍ଯ୍ୟକ୍ରମ ସରିଲା ପରେ ଏବେ ରହିଛି ଛୋଟ ଛୋଟ କୁନି କୁନି ପିଲାଙ୍କର କବିତା ଆବୃତ୍ତି।
ସେଥିପାଇଁ ବାପୁଜୀଙ୍କର ଏ ପ୍ରୟାସ ଘରେ ଘରେ ପହଞ୍ଚିବା ପାଇଁ ଆମେ ଲାଗିଛୁ।
ଆମ ଛୋଟ ମନ୍ଦିର, ମନ୍ଦିରେ ରହୁଛୁ ଆମେ। ପିତା ମାତା ଆମ ଚଳନ୍ତି ଦେବତା, ପୂଜା କରୁଥିବା ସଦା ମନେ। ପିତା ମାତା କଥା ଶୁଣିବା କର୍ଣ୍ଣେ, ନ କରିବା ତାଙ୍କୁ ଅସମ୍ମାନ। ବଡ଼ ହେଲେ ଆମେ ସମ୍ମାନ ରଖିବା, ନ ଦେବା ତାଙ୍କୁ ଅପମାନ। ତାଙ୍କ ପାଦ ଧୂଳି ମଥାରେ ବୋଳି ଚାଲିବା ଦୀର୍ଘ ଦିନେ, ଦୀର୍ଘ ଦିନ ବାଟ ଚାଲିବା ପାଇଁ ରଖିବା ତାଙ୍କୁ ମନେ। ନୂତନ ଜୀବନ ଗଢ଼ିବା ପାଇଁ ତୁମେ ହିଁ ବାଟ ଦେଖାଅ, ସେହି ବାଟ ଦେଇ ଚାଲିବି ମୁହିଁ ହେବି ବିଚଳିତ। ସଭିଙ୍କର ଦୁଃଖ ସମାଧାନ କରି ରଖିବି ମହତ ମହତ ଲୋକ ସେ ଜୀବନେ ମୋର, ଦେବି ନାହିଁ ତାଙ୍କୁ କଷ୍ଟ। ନତମସ୍ତକ ହୋଇ ରହିଥିବି ପାଦେ ଜୀବନ ବଞ୍ଚିବା ଯାଏ। ଦିନେ ନା ଦିନେ ମୁଁ ରଖିବି ତାଙ୍କ ନାମ ଏ ଜୀବନ ଥିବା ଯାଏ। ସେବା କରୁଥିବି ସରସ ମନେ, ମନେ ଆସୁଥିବ ନୀତି। ଜୀବନ ମୋର ରଖିବି କେବଳ ତୁମର ଏହି ପୀରତି। ତୁମ ଗାଳି ମନ୍ଦ ମୋ ପାଇଁ ପୂର୍ଣ୍ଣ ଆଶିଷ ଶରଧା ବାଲିଠୁ ବଳି। ତୁମରି ସ୍ନେହ ଶରଧା ପାଇଁ ମୁଁ ସଂସାରୁ ଯିବି ଟଳି। ଚାଲି ଚାଲି ଯେବେ ଥକି ମୁଁ ଯିବି, ତୁମେ ହିଁ ଆସରା ମୋର। ତୁମେ ମୋ ଜୀବନ ସୁଖ ସମ୍ପଦ, ତୁମେ ମୋ ଆଶାର ସାଗର। ନମସ୍କାର।
ଅନୁରୋଧ କରିବି। ଟିକେ ଜୋରଦାର କରତାଳି ହଉ।